ଜିରୋ କାଜୁଆଲିଟି ମିଶନ ଫେଲ୍। ଫୋନିର ଆଁରେ ଗଲାଣି 40 ଜୀବନ। କେବଳ ପୁରୀରେ 21 ମୃତ। ବାତ୍ୟା ବିଧ୍ୱଂସ ଅନେକ ଅଞ୍ଚଳରୁ ଖବର ଆସି ନଥିବାରୁ ସଂଖ୍ୟା ବଢ଼ିବା ଆଶଙ୍କା। ଫୋନି ବିପତ୍ତିର 2 ଦିନ ପରେ ବି ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ରିଲିଫ ଓ ଥଇଥାନକୁ ନେଇ ତାତିଲେ ଲୋକେ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ। ଏଣେ କ୍ଷତିଗ୍ରସ୍ତଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 7 ଘଣ୍ଟାରେ ଛାରଖାର ସାତପଡ଼ା। ଫୋନି ଯିବା ପରେ ସାମ୍ନାକୁ ଆସୁଛି ତାଣ୍ଡବର ଚିତ୍ର। କେଉଁଠି ମଣିଷ ତ କେଉଁଠି ଗାଈ ଗୋରୁଙ୍କ ମୃତଦେହ। କେମିତି ଥିଲା ବାତ୍ୟା ବେଳର ସ୍ଥିତି, ଦେଖିବା ରିପୋର୍ଟ। 99 ବାତ୍ୟାଠୁ ବି ପ୍ରଳୟଙ୍କାରୀ ହେଲା ଫୋନି। ପ୍ରାଣଶୂନ୍ୟ ପୁରୀ ସହର, ଶ୍ରୀମନ୍ଦିରକୁ ବି ଛାଡ଼ିଲାନି ରାକ୍ଷସ ରୂପୀ ଝଡ଼। ଧ୍ୱସ୍ତ ବିଧ୍ୱସ୍ତ ଶ୍ରୀକ୍ଷେତ୍ରର ରକ୍ଷା କବଚ ବାଲୁଖଣ୍ଡ ଅଭୟାରଣ୍ୟ। ବାତ୍ୟା ମାଡ଼ରେ ଧରାଶାୟୀ ବିଦ୍ୟୁତ ବ୍ୟବସ୍ଥା। ପୁରୀ, ଖୋର୍ଦ୍ଧା, କଟକରେ ବ୍ୟାପକ କ୍ଷୟକ୍ଷତି। ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ପୁଣି କେବେ ଜଳିବ ଆଲୁଅ? ଶକ୍ତି ସଚିବଙ୍କ କଥାରେ ନାହିଁ ତାଳମେଳ। ବିଜୁଳି ନାହିଁ, ପାଣି ନାହିଁ କି ପାଖରେ ଟଙ୍କା ବି ନାହିଁ। ନାହିଁ ନାହିଁ ଭିତରେ ଛଟପଟ ସ୍ମାର୍ଟ ସିଟିରେ ଜୀବନ। କେବେ ସ୍ୱାଭାବିକ ହେବ ସ୍ଥିତି, ତାକୁ ନେଇ ଆଶଙ୍କାରେ ରାଜଧାନୀବାସୀ। ଏବଂ ଚାରି ଉପକୂଳ ଜିଲ୍ଲାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଫୋନି। ମାଟିରେ ମିଶିଛି ପାନ ବରଜ। ନଡ଼ିଆ କଦଳୀ ଚାଷକୁ ବିପୁଳ କ୍ଷତି। ବେଉସା ହରାଇ ହତାଶ କୁକୁଡ଼ା ଚାଷୀ।